ଉପହାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ, ମୋ ପ୍ରିୟବ୍ରତ। ତେବେ ଆଜି ମୁଁ ଆପଣଙ୍କୁ କହିବି ସେମିତି ଗୋଟେ ଗପ, ଯେଉଁ ଗପରେ ଆପଣ ଅନ୍ତତଃ ଦେଖିବେ ଦୁନିଆକୁ ଗୋଟେ ନୂଆ ନଜରରେ। ଥରେ ବବଲୁ ତା ଜେଜେଙ୍କ ସହ ମନ୍ଦିର ଯାଇଥିଲା। ମନ୍ଦିରରୁ ଯେତେବେଳେ ସେମାନେ ସିଡ଼ି ଓହ୍ଲେଇକି ଫେରୁଛନ୍ତି, ମନ୍ଦିର ବାହାରେ ହଠାତ୍ ବବଲୁ ଦେଖିଲା ରାସ୍ତାରେ ଗୋଟେ 100 ଟଙ୍କା ନୋଟ୍ ପଡ଼ିଛି। ସେ ତାକୁ ଉଠେଇ ନେଲା ଆଉ ଖୁସିରେ ଜେଜେଙ୍କୁ କହିଲା, ଜେଜେ, ମୋତେ 100 ଟଙ୍କାର ନୋଟ୍ଟେ ମିଳିଛି, ଚାଲ ଚକୋଲେଟ୍ କିଣିବା। ଜେଜେ କହିଲେ, ନାଇଁ ବାପା, ତୋତେ ଯଦି ଚକୋଲେଟ୍ ଦରକାର ମୁଁ ତୋତେ ଦେଇଦେବି, କିନ୍ତୁ ଏ 100 ଟଙ୍କାର ନୋଟ୍ରେ ତୁ ଚକୋଲେଟ୍ କିଣିବୁନି। ଗୋଟେ କାମ କରିବୁ, ଏ 100 ଟଙ୍କାର ନୋଟ୍ଟା ପାଖରେ ରଖ, ଯେତେବେଳେ କେଉଁ ଗରିବ ଲୋକକୁ ଦେଖିବୁ, ଭିକାରୀକୁ ଦେଖିବୁ ବା ଯାହାକୁ ଆବଶ୍ୟକ ଥିବ, ସେମିତି ଗୋଟେ ଲୋକକୁ ଏ ନୋଟ୍ଟା ଦେଇଦେବୁ। ବବଲୁ ପଚାରିଲା, କାହିଁକି? ଜେଜେ କହିଲେ, ବାପାରେ, ଜୀବନରେ ଯେତେବେଳେ ନିଜ ପାଇଁ କିଛି କିଣିବୁ ସେତେବେଳେ ନିଜ ପରିଶ୍ରମରେ ଅର୍ଜନ କରିଥିବା ଧନରେ କିଣିବୁ। ଏମିତି ପାଇଥିବା ଧନ ଦାନରେ ଦେଇଦେବା ଉଚିତ। ବବଲୁ ସେ ପଇସାକୁ ପକେଟରେ ରଖିଲା ଆଉ ଘରକୁ ଚାଲିଗଲା। ଯେତେବେଳେ ଘରେ ପହଞ୍ଚିଲା, ଦେଖିଲା ତା ବାପା ମା ବାହାରିଛନ୍ତି ଗୋଟେ ଦୂର ଭୋଜିକୁ ଯିବା ପାଇଁ। ସାଙ୍ଗେ ସାଙ୍ଗେ ବବଲୁ ନୂଆ ଡ୍ରେସ୍ ପିନ୍ଧିଲା ଆଉ ଭୋଜି ପାଇଁ ବାହାରି ପଡ଼ିଲା। କିନ୍ତୁ ବାହାରିଲା ବେଳେ ସେଇ 100 ଟଙ୍କାକୁ ନିଜ ପକେଟରେ ରଖିବାକୁ ଭୁଲିଲାନି, କାହିଁକିନା ସେ ଭାବୁଥିଲା କାଲି ଯଦି ଆଜି ବାଟରେ ଗଲାବେଳେ କେହି ସେମିତି ଲୋକ ଭେଟିଯାଆନ୍ତି, ଗରିବ ଲୋକଟିଏ, ଭିକାରୀଟିଏ ଭେଟିଯାଏ, ତାହେଲେ ସେ ପଇସା ତାକୁ ସିଏ ଦେଇଦେବ। ଏବେ ପରିବାର ସାଙ୍ଗରେ ଚାଲିଗଲା ବବଲୁ ଭୋଜି ଖାଇବା ପାଇଁ। ଦୂର ବାଟରେ ସେମାନେ ଗଲେ। ଦିନ ସାରା ଭୋଜି ଭାତରେ ମସଗୁଲ ହେଇ ସନ୍ଧ୍ୟାବେଳେ ନିଜ ବାପା ମାଆଙ୍କ ସହିତ ସେ କାରରେ ଫେରୁଥାଏ। ହଠାତ୍ ତା ମାଆଙ୍କର ମନେ ପଡ଼ିଲା ଏଇ ପାଖରେ ତା ଆଈଙ୍କ ଘର। ବହୁତ ଦିନ ହେଲା ସେମାନେ ଆଈ ଘରକୁ ବୁଲି ଯାଇନାହାନ୍ତି। ଯଦି ଆଜି ଯେହେତୁ ସେମାନେ ଆସିଛନ୍ତି, ସମୟ ବି ଅଛି, ରାତି ହେବାକୁ ବାକି ଅଛି, ଟିକେ ଆଈଙ୍କ ଘରେ ମୁହଁ ମାରିଦେଇ ଗଲେ କେମିତି ହୁଅନ୍ତା? ଏକାଥରେ ସିଏ ତାଙ୍କ ମାଆଙ୍କୁ ବି ଭେଟି ଦିଅନ୍ତେ ଆଉ ବବଲୁ ବି ଟିକେ ତାଙ୍କ ଆଈକୁ ଦେଖି ଦିଅନ୍ତା, ଆଉ ଆଈ ବବଲୁକୁ ଦେଖିଲେ ଭାରି ଖୁସି ହୁଅନ୍ତେ। ବାପା କହିଲେ, ଠିକ୍ ଅଛି, ଚାଲ ଯିବା। ମା କହିଲେ, ଯଦି ଯିବା ଖାଲି ହାତରେ କ'ଣ ଯିବା, କିଛି ତ ନେଇକି ଯିବା। ଆଚ୍ଛା, ଏତେ ନିର୍ଜନ ରାସ୍ତାରେ ସନ୍ଧ୍ୟା ବେଳଟାରେ କ'ଣ ବା ମିଳିବ? ଠିକ୍ ସେତିକି ବେଳେ ତାଙ୍କ ଗାଡ଼ି ବାହାରୁ ନଜର ପଡ଼ିଲା, ରାସ୍ତା କଡ଼ରେ ଜଣେ ବୁଢ଼ା ମଉସା ସପୁରୀ ପଣସ ବିକୁଥାନ୍ତି। ଅଟକି ଗଲେ ବବଲୁର ବାପା ଆଉ କହିଲେ, ଦେଖ ସପୁରୀ ପଣସ ବିକ୍ରି ହେଉଛି, ମାଆଙ୍କୁ ସପୁରୀ ବହୁତ ଭଲ ନା, ଭଲ ହେବ, ଆଉ ମାଆଙ୍କ ପାଇଁ କିଛି ସପୁରୀ ନେଇଯିବା। ମା କହିଲେ, ଠିକ୍ କଥା। ସେମାନେ ଗାଡ଼ିରୁ ଓହ୍ଲେଇଲେ ଆଉ ସପୁରୀ କିଣିବା ପାଇଁ ଚାଲିଗଲେ। ତାଙ୍କ ପଛେ ପଛେ ବବଲୁ ବି ଚାଲିଗଲା। ସପୁରୀବାଲା ବୁଢ଼ା ମଉସା କିଛି ସପୁରୀ ଧରି ବିକୁଥାନ୍ତି। ଯେତେବେଳେ ଏମାନେ ପହଞ୍ଚିଲେ, ବୁଢ଼ା ଖୁସି ହେଇଗଲା, ଯାହା ହଉ ସନ୍ଧ୍ୟାବେଳେ କିଛି ଗରାଖ ଜୁଟିଗଲେ। ଏ ପଚାରିଲେ, ମଉସା ସପୁରୀ ଗୋଟା କେତେ? ମଉସା କହିଲେ, ପୁଅ ଗୋଟାକ 50 ଟଙ୍କା। ବାପା କହିଲେ, ଠିକ୍ ଅଛି, ଆମେ 5ଟା ନେବୁ, କେତେ ନେବ କୁହ? ମଉସା କହିଲେ, ପୁଅ ତମକୁ ଆଉ କ'ଣ କହିବି, 250 ଟଙ୍କା ଦେବ। ବାବା କହିଲେ, ନାଇଁ ନାଇଁ, ଏତେ ଦେଇ ହେବନି, ଦେଖ ମୁଁ 200 ଟଙ୍କାରୁ ଟଙ୍କାଟେ ବି ଅଧିକା ଦେଇପାରିବିନି, ନେବ ଯଦି କୁହ, ନାଇଁ ତ ନାହିଁ। ବୁଢ଼ା ମଉସା ଭାରି କାକୁତି ମିନତି ହେଇ କହିଲା, ପୁଅ ଗରିବ ଲୋକ, ଏମିତି ଗୋଟେ ସପୁରୀ ବିକିଲେ ଟଙ୍କା 5ଟା ପାଇବି, ତମେ ଯଦି ଏତେ ପଇସା କାଟିଦେବ କେଉଁଠୁ ଆଣିବି କହିଲ? ତମେ ବାବୁ ବାବୁଆ ଲୋକ, ତମେ ଯଦି ଏମିତି କିଣିକି ନ ଖାଇବ ଆମେ ଗରିବ ଗୁରୁବା କାହାକୁ ବିକିବୁ? ବାପା କିନ୍ତୁ ନିଜ ଜିଦ୍ରେ ଅଟଳ ଥିଲେ, ଦେଖ ଯଦି 200 ଟଙ୍କାରେ ଦେବ ତ ଦିଅ, ନାଇଁ ତ ନାଇଁ। ବୁଢ଼ା ମଉସା କାକୁତି ମିନତି ହେଇ କହିଲା, ବାପା ହଉ ତମ କଥା ରହୁ, 20 ଟଙ୍କା କାଟିଦିଅ, 230 ଟଙ୍କା ଦିଅ। ବାପା ରୋକଠୋକ ଶୁଣେଇଦେଲେ, ମୋ ପକେଟରେ 200 ଟଙ୍କା ହିଁ ଅଛି, ଯଦି କହିବ ଏତିକି ଦେବି, ଆଉ ଦେଇପାରିବିନି। ଏବେ ବୁଢ଼ା ମଉସା ପାଖରେ ଆଉ ଯୁକ୍ତି କରିବା ପାଇଁ କିଛି ଶବ୍ଦ ନଥିଲା। ବୁଢ଼ା ମଉସା ଧୀର କଣ୍ଠରେ କହିଲା, ହଉ ବାପା, ସଞ୍ଜ ହେଲାଣି, ଆଉ କାହାକୁ ବିକିବି, ହଉ ଦବ ଯଦି ଦିଅ, ଯାହା ତମ ଇଚ୍ଛା ନେଇଯାଅ। ବୁଢ଼ା ମଉସା 5ଟା ସପୁରୀ ବ୍ୟାଗରେ ଭରିଦେଲା। ଏଣେ ବାପାଙ୍କ ମୁହଁରେ ଗୋଟେ ବୀର ଦର୍ପର ଖୁସି ଥିଲା ଯେ ସେ କେମିତି ପଇସାକୁ କମେଇ ଦେଇପାରିଲେ। ମା ବି ବାପାଙ୍କର ଏଇ ବାର୍ଗେନିଂରେ ଭାରି ଖୁସି ଥିଲେ। ଠିକ୍ ସେତିକି ବେଳେ ବବଲୁର ନଜର ପଡ଼ିଲା, ସାଇଡ଼ରେ ବୁଢ଼ୀ ମାଉସୀ ବସିକି କିଛି ପିଜୁଳି ବିକୁଥିଲା। ଆଉ ପିଜୁଳିକୁ ଦେଖି ବବଲୁ ସମ୍ଭାଳି ପାରିଲାନି, ହଠାତ୍ ଗୋଟେ ପିଜୁଳି ଉଠେଇ ନେଲା। ମାଉସୀ ସାଙ୍ଗେ ସାଙ୍ଗେ ଆକଟ କଲା ଭଳି କହିଲେ, ନାଇଁ ନାଇଁ, ସେଇଟା ନେଇନି। ଚମକି ପଡ଼ିଲା ବବଲୁ। ମାଉସୀ ତା ହାତରୁ ସେ ପିଜୁଳିଟି ନେଇ କହିଲେ, ବାପାରେ, ଏଇଟା କଷି ପିଜୁଳିଟା, ତୁ କ'ଣ ୟାକୁ ଚୋବେଇ ଖାଇପାରିବୁ? ରଖ, ତତେ ଭଲ ପିଜୁଳିଟେ ଦେଉଛି। ଏକଥା କହି ମାଉସୀ ଗୋଟେ ପାଚିଲା ଟହ ଟହ ପିଜୁଳି ବଢ଼େଇ ଦେଲେ ବବଲୁ ହାତକୁ। ବବଲୁ ହାତରେ ପିଜୁଳି ଦେଖି ମା ଚାଲି ଆସିଲେ ବବଲୁ ପାଖକୁ ଆଉ ମାଉସୀଙ୍କୁ ପଚାରିଲେ, ଆଚ୍ଛା ମାଉସୀ, ଏ ପିଜୁଳିଟା କେତେ ପଇସା? ମାଉସୀ ହସି ଦେଇ କହିଲେ, ମାରେ, ଛୁଆକୁ ପିଜୁଳିଟେ ଦେଲି, ସେଥିପାଇଁ କ'ଣ ପଇସା ନେବି? ସିଏ କ'ଣ ମୋ ନାତି ଭଳିଆ ନୁହଁ? ମୋ ନାତିକୁ ପିଜୁଳିଟେ ଦେଇଥିଲେ ମୁଁ କ'ଣ ପଇସା ନେଇଥାନ୍ତି?
ମା ଯେତେ ବାଧ୍ୟ କଲେ ବି ବୁଢ଼ୀ ମାଉସୀ ଜମା ପଇସା ରଖିଲାନି। ବବଲୁ ଖୁସିରେ ପିଜୁଳି ଖାଇକି ଗାଡ଼ି ପାଖକୁ ଆସିଲା। ଗାଡ଼ିରେ ବସିବାକୁ ଯାଉଥାଏ କି ହଠାତ୍ ବବଲୁର କିଛି ମନେ ପଡ଼ିଲା। ବବଲୁ ପକେଟରୁ 100 ଟଙ୍କାଟା କାଢ଼ି ବାପାଙ୍କୁ ବଢ଼େଇଲା। ବାପା, ଏଇଟା ନିଅ, ତମ କାମରେ ଆସିବ। ବାପା ହଠାତ୍ ଆଶ୍ଚର୍ଯ୍ୟ ହେଇ ପଚାରିଲେ, ଏ ପଇସା ତୁ କେଉଁଠୁ ଆଣିଲୁ? ବବଲୁ କହିଲା, ଏ ସକାଳେ ମନ୍ଦିରରୁ ଆସିଲା ବେଳେ ପାଇଥିଲି। ଜେଜେବାପା କହିଥିଲେ କେଉଁ ଗରିବ କି କେଉଁ ଅସହାୟ ଲୋକ ଦେଖିଲେ ତାକୁ ଦେଇଦେବୁ। ବାପା କହିଲେ, ତେବେ ମୋତେ କାହିଁ ଦେଉଛୁ? ଯା, ସେ ମାଉସୀଙ୍କୁ ଦେଇଦେବୁ, ସିଏ ଗରିବ ଲୋକ। ବବଲୁ କହିଲା, କି କଥା କହୁଛନ୍ତି ବାପା, ମାଉସୀ କେମିତି ଗରିବ ଲୋକ ହେଲେ? ତାଙ୍କ ପାଖେ ତ ବହୁତ ଜିନିଷ ଅଛି, ସେଇଥିପାଇଁ ସେ ମୋତେ ଫ୍ରିରେ ପିଜୁଳି ଦେଇପାରିଲେ। ତମ ପାଖେ ପଇସା ଅଭାବ ଥିଲା, ସେଇଥିପାଇଁ ତମେ ମଉସାଙ୍କୁ ଆଉ 50 ଟଙ୍କା ଦେଇପାରିଲନି। ତମ ପାଖେ ଯଦି ପଇସା ଥାନ୍ତା, ତମେ କ'ଣ ତାଙ୍କୁ ଦେଇନଥାନ୍ତ? ତମ ପରା କହିଲ ତମ ପାଖେ ଆଉ ପଇସା ନାହିଁ ବୋଲି। ଏଇ ନିଅ, ଆଉ ମଉସାଙ୍କୁ ତାଙ୍କ ପଇସା ଦେଇଦିଅ। ବାସ୍, ବାପାଙ୍କ ପାଖରେ ଆଉ ବବଲୁ କଥାରେ ଉତ୍ତର ଦେବା ପାଇଁ କିଛି ଶବ୍ଦ ହିଁ ନଥିଲା। ଥମକିରି ଠିଆ ହେଇଗଲେ ବାପା ଆଉ ଭାବିଲେ, ସତରେ ଗରିବ କିଏ? ସେ ବୁଢ଼ା ମଉସା ନା ସେ ପିଜୁଳି ବଢ଼େଇ ଦେଇଥିବା ବୁଢ଼ୀ ମାଉସୀ ନା ସେ ନିଜେ? ଭାବିକି ଦେଖନ୍ତୁ ତ, ଏ କ୍ଷେତ୍ରରେ ଗରିବ କିଏ? ସେ ମାଉସୀ ନା ଆମ ଭଳି ସବୁ କଥାରେ ବାର୍ଗେନିଂ କରୁଥିବା ଲୋକମାନେ? ଆଜ୍ଞା, ଆପଣ ସପିଂ ମଲ୍କୁ ଯାଆନ୍ତି, ସେଠି ଲମ୍ବା ଲାଇନ୍ରେ ଠିଆ ହୁଅନ୍ତି, ଯେଉଁଠିକି ଆପଣଙ୍କୁ ପ୍ରତି ଗ୍ରାମ ପାଇଁ ପଇସା ନିଆଯାଏ, କିନ୍ତୁ ସେଠି ଆପଣ ତାକୁ ସମ୍ମାନ ବୋଲି ଭାବନ୍ତି। କିନ୍ତୁ ଆମ ଘର ପାଖରେ ବଜାର ଉପରେ ଯେତେବେଳେ ବୁଢ଼ା ମଉସାଟେ କି ମାଉସୀଟେ ପରିବା ବିକେ, ତା ସହିତ ଆମେ ଯାଇ ମୂଲ ଚାଲ କରୁ, ବାର୍ଗେନିଂ କରୁ, 2 ଟଙ୍କା କାଟିଦେଲେ ଭାରି ଗର୍ବ ଅନୁଭବ କରୁ। ଯେତେବେଳେ ଗୋଟେ ପାଉଚ୍ ପ୍ୟାକେଟ୍ କ୍ଷୀର କିଣୁ, ସେଥିରେ GST ମିଶାଇ ପଇସା ଦେଉ, କିନ୍ତୁ ଯେଉଁ ଗଉଡ଼ ଆମ ଘରେ ଆଣି କ୍ଷୀର ଦେଇଯାଏ, ତା ସହିତ ମୂଲ ଚାଲ କରୁ, ତାଠୁ 10 ଟଙ୍କା କାଟିଦେଇ ଆମେ ଭାରି ଖୁସି ହଉ। ଆମେ କେବେ ଆପଣ ଦେଖିଛନ୍ତି ଯେ ଆପଣ କେଉଁ କାଫେକୁ ଯାଇଛନ୍ତି କଫି ପିଇବା ପାଇଁ, ଯେଉଁଠି ଆପଣ 100 ଟଙ୍କା ଦେଇ କଫି ପିଅନ୍ତି, କିନ୍ତୁ କେବେ କଫିର ଖରାପ ବାହାର କରନ୍ତିନି, କିନ୍ତୁ ପାଖ ଦୋକାନରେ 5 ଟଙ୍କା ଦେଇ ଚା ପିଅନ୍ତି, ଓଲଟି ତାହା ଚାର ବଦଗୁଣ ବି ଗାଆନ୍ତି ଆଉ ତାଠୁ ବାକି ବି ଖାଆନ୍ତି? କେବେ ଦେଖିଛନ୍ତି 100 ଟଙ୍କା ଦେଇ କଫି ବିକୁଥିବା ଲୋକ ଆପଣଙ୍କୁ ଉଧାରି ଦିଏନି, କିନ୍ତୁ 5 ଟଙ୍କାରେ ଚା ବିକୁଥିବା ଚା ଦୋକାନୀ ଆପଣଙ୍କୁ ମାସ ମାସ ଧରି ଉଧାରି ଦିଏ, କିନ୍ତୁ ତାକୁ ଆମେ ତୁ ତା ଗାଳି କରୁ ଆଉ ସେ 100 ଟଙ୍କାର କଫିକୁ ସମ୍ମାନ ଦେଉ? କେବେ ବଦଳିବ ଆମର ଏ ଚିନ୍ତାଧାରା? କେବେ ଆମେ ବୁଝିବା ଯେ ପ୍ରକୃତରେ ଆମ ପାଇଁ ବଡ଼ କିଏ? ଯିଏ ଆମକୁ ଆଦରରେ ପାଛୋଟି ନିଏ ନା ଯିଏ ଆମକୁ ମ୍ୟାନରର ଆଳରେ ଲୁଟେ? ଭାଇ, ବହୁତ ହେଲା, ଆମେ ଆଜି ପର୍ଯ୍ୟନ୍ତ ତା ପାଖକୁ ହିଁ ଯାଇଛେ ଯିଏ ଆମକୁ ଲୁଟିଛି। ଆମେ ଖଟିଖିଆକୁ ସବୁଦିନ ନିଜେ ଲୁଟିଛେ ଆଉ ଲୁଟିଖିଆଙ୍କ ପାଖରେ ହାତ ଯୋଡ଼ିଛେ। ଏ ପରମ୍ପରା ବନ୍ଦ ହଉ। ଯଦି ଗପ ଭଲ ଲାଗେ, ତାହେଲେ ନିଶ୍ଚୟ ତଳେ ଲାଇକ୍ ଦେବେ, କମେଣ୍ଟ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।